ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। Welcome to ମସ୍ତି ବିସର୍ଣ୍ଣ। ଆଜିର ଭ୍ଲଗ୍ଟି ପୁରା ଆମ ଟ୍ରେନିଂ ପିରିୟଡ଼ର ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ସବୁ ମିଶିକି ଚାଲିଲୁ କଟକ ଟ୍ରେନିଂରେ। କିଛି ନୂଆ ଜିନିଷ ଶିଖିକି ଆସିବୁ, କିଛି ନୂଆ କାମ ମଧ୍ୟ ଜାଣିବୁ। ବରମୁଣ୍ଡାଠି ବସ୍ର ଅପେକ୍ଷାରେ ଆମେମାନେ ସବୁ ଏଠି ରହିଲୁ, କେତେବେଳେ ବସ୍ ଆସିବ ଆଉ କେତେବେଳେ ଆମେମାନେ ଯାଇକି ପହଞ୍ଚିବୁ ଆମ ଟ୍ରେନିଂରେ। ଫାଇନାଲି ଆମେମାନେ ସବୁ ବସ୍ରେ ବସିଲୁଣି। ବସ୍ଟି ବି ବହୁତ ଲୋକରେ ପରିପୂର୍ଣ୍ଣ, ବହୁତ ଗହଳି ଅଛି। ଦେଖାଯାଉ ଆମେ କେତେ ସମୟ ଭିତରେ ଯାଇକି ପହଞ୍ଚୁଛୁ ଟ୍ରେନିଂରେ। ମହାନଦୀର ତୀରେ ତୀରେ କାଠଯୋଡ଼ି ପୋଲ ଉପରେ ଆମର ବସ୍ଟି ଚାଲିଛି। ଦେଖାଯାଉ କେତେବେଳକୁ ଯାଇକି ପହଞ୍ଚୁଛୁ ଆମେ ଆମ ଟ୍ରେନିଂ ସେଣ୍ଟରରେ। ଫାଇନାଲି ଆମେ ବେଶୀ କଟକରେ ପହଞ୍ଚିଗଲୁଣୁ। ବସ୍ରୁ ଓହ୍ଲେଇବା, ତାପରେ ଆମ ଟ୍ରେନିଂ ହେଉଥିବା ହୋଟେଲକୁ ଯାଇକି ପହଞ୍ଚିବା। ବସ୍ରୁ ଓହ୍ଲେଇ ଆମ ହୋଟେଲ ଅଭିମୁଖେ ଆମେ ପଦଯାତ୍ରା ବି ଆରମ୍ଭ କରିଦେଇଛୁ ଏଠି। ଟ୍ରେନିଂରେ ଦିଆଯାଇଥିବା ଟାସ୍କକୁ ଆମ ଟିମ୍ ପୁରା ଲାଗି ପଡ଼ିକି ଏଠି ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ମଝିରେ ମଝିରେ ରିଲାକ୍ସେସନ୍ ବି ଚାଲିଛି ଆମର। ଆମ ଖୋର୍ଦ୍ଧା ଆଉ ନୟାଗଡ଼ ଟିମ୍ ଏଠି ହେଇଥିବା ପ୍ରିଭିୟସ୍ ଡେର ରିକ୍ୟାପ୍ କରୁଛନ୍ତି। ଦେଖନ୍ତୁ କେତେ ମଜାଦାର ୱେରେ ଆମେମାନେ କରୁଛୁ।
ଏବେ ବର୍ତ୍ତମାନ ଆମ
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଏଥର ଆମର ମୃଦଙ୍ଗ ଡାକିବ।
କଣ ଡାକିବ?
ଆମ କମାଲର ଟ୍ରାଲ ଡାକିବ। କଣ ଡାକିବ?
କମାଲର ଟ୍ରାଲ ଡାକିବ।
ଦେଖନ୍ତୁ କେମିତି ଡାକୁଛି। ଧା ଧୀରେ ଧୀରେ ଧା ଧୀରେ ଧୀରେ ଧା ଟ୍ରାଲ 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 ଟ୍ରାଲ।
ଏ ବାୟକ ପୁଅ ତ ବଢିଆ ଡାକିଲେ।
ଆଉ?
କମାଲ ଡାକିଲା, ତାପରେ ତ ଆହୁରି କଣ ଡାକିବ?
ଆହୁରି ଡାକିବ, କଣ ଡାକିବ?
ପ୍ରଥମ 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 ଡାକିବ।
ପ୍ରଥମ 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 ପ୍ରଥମ।
ବାଃ, ବାୟକ ପୁଅ ବହୁତ ମାନେ ଖୋଳରେ ପୁରା ବଜେଇ ଦଉଛନ୍ତି ଆଉ ଗାଉଛନ୍ତି ଆଉ। ଏ ଆଉ ଥରେ କଣ?
ଏଥର ଇଂରାଜୀରେ ଡାକିବ ସାର୍।
କଣ ଡାକିବ?
ଇଂରାଜୀ ଡାକିବ?
ହଁ।
ଏ ଓଡିଆରେ ଡାକୁଥିଲା, ତମର କଣ ଇଂରାଜୀ ଖୋଳ କି?
ଏଥର ଇଂରାଜୀରେ ବର୍ତ୍ତମାନ ଡାକିବ। ସୁଧୀ ଦର୍ଶକ ସମାଜ, ବର୍ତ୍ତମାନ ଦେଖନ୍ତୁ ମୃଦଙ୍ଗ ଇଂରାଜୀରେ ଡାକୁଛି। ଇଂରାଜୀରେ ଡାକିବ Combine activities for maximize learning. ଦେଖ ଡାକୁଛି, ଧା ଧିନା ଧା ଧିନା ଧା ଧିନା ଧା, combined activities for maximize learning.
ଏଟା ମୋର ଡାକୁଥିଲା ନାଇଁ କୋଳରେ କମ୍ବାଇନ ଆସୁନି କୋଳରେ କଣ ନ ଡାକୁଛି, ମୃଦଙ୍ଗ ଡାକୁଛି ନା।
ଡାକୁଛି ନା, ଆଉ କଣ ଡାକିବ?
ଏଥର ପାଞ୍ଚଟା କ୍ରିୟା ଡାକିବ।
କ୍ରିୟା ପାଞ୍ଚଟା ଅଛି?
ହଁ।
କଣ ସେଇ କ୍ରିୟା ବା?
ଡାକିବ ଶୁଣ, କୁହ, କର, ପଢ, ଲେଖ ଆଉ ସମାଧାନ କର। ଆଚ୍ଛା, ଡାକୁଛି ଦେଖ। ଧା ତିରିକିଟ ତିରିକିଟ ଧା, ଶୁଣ, କୁହ, କର, ପଢ, ଲେଖ, ସମାଧାନ କର। ଏଥର ବର୍ତ୍ତମାନ ଆମର ଗାୟକ ମହାଶୟ ଆସିବେ ହେରି, ସମୟ ପୁରା ପାଖେଇ ଗଲାଣି। ତେଣୁ ଆମର ମନୋଜ ସାରେ ତାଙ୍କୁ ସ୍ୱାଗତ ଜଣେଇବେ।
ସଞ୍ଜ ଆସେ ନଈ ନଈ ଲୋ, ଏଇ ସଞ୍ଜ ଆସେ।
ଇଏ ହେଉଛନ୍ତି ଆମର କେଉଁଝର ଟିମ୍। ଇଏ ଟିମ୍ ବି ତାଙ୍କୁ ଯେଉଁ ଦିନର ଦିଆଯାଇଥିଲା ରିକ୍ୟାପ୍ କରିବା ପାଇଁ, ସେମାନେ ସେଇ ଦିନର ରିକ୍ୟାପ୍ କରୁଛନ୍ତି।
ମନରେ ବହୁତ ଆଶା ଅଛି ଆମର, ଯାହା ଶିଖିବୁ ଯାଇ କରିବୁ ଘଟଗାଁରେ କାମ। ପିଙ୍କିନା ଦିଦି ଆମର ଭାରି ଭଲ।
ସ୍ନେହରେ ସମସ୍ତଙ୍କୁ କରାନ୍ତି ସେ ବହୁତ ଭଲ। ଏତିକି କହି ତାପରେ ଆମର ତ ଦେଖୁଛନ୍ତି ଛୋଟ ପରିବାର ସୁଖୀ।
ଆମ ଗୋଷ୍ଠୀ ପୁରା ଖାଇବା ପାଇଁ ରେଡ଼ି, ବସିକି ଆମର ଖାଇବା ଚାଲିଛି। ଏଠି ଆମର ସୁମନ ଦିଦିଙ୍କର ପାର୍ଲର ଚାଲିଛି, ସେ ଟ୍ରେନିଂ ହଲ୍କୁ ଯିବା ପାଇଁ ସମସ୍ତଙ୍କୁ ରେଡ଼ି କରାଉଛନ୍ତି।
ଯାହା କହିଲ ସେଟାକୁ ଆଉଥରେ କୁହ ବଡ଼ ପାଟିରେ। ତମେ ନା କୁହ।
ବଡ଼ ଥିଲା ପାନିଆରେ ରାପି ହେବ ଭିଡିଓ କରୁଛ।
ଆମେ ରାମ୍ପି ହେବୁ ନା ମୁଣ୍ଡକୁ ରାମ୍ପିବୁ? ଆଚ୍ଛା।
ରାମ୍ପି ହେବ ଅଲଗା, ରାପି ହେବ ଅଲଗା।
ତମେ ରାମ୍ପି ହବ କହୁଛ କଣ?
ରାପି ହେବ ଯେନ୍ଟା ମୁଣ୍ଡ ଖଣ୍ଡା ଆଉ ରାମ୍ପି ହେବ ବୋଲେ ଏଇଟା।
ଓହୋ, ରାମ୍ପି ହବ ନାଇଁ? ତୁଇ କେନ ପିଲା ହେ ଏଟା ନା ତୁଇ କେନ ପିଲା?
କେନ ପିଲା ବୋଲେ?
କେନ ପିଲା ବୋଲି ତମେ କହିବ ନା?
ମୁଇଁ ତ ନି କହେ କେନ ପିଲା।
ଏଟା ହବ ନା?
ନାଇଁ, ଭୁଲ ଅଛି। ଡ୍ରାମା।
ଡ୍ରାମାଟିକାଲ ଟିକେ କରେକ୍ସନ।
ତମେ କେନର ପିଲା?
କେନର ପିଲା।
କେନର ପିଲା।
ମାନେ କଣ?
କୋଉ ଜାଗା?
ଓହୋ, ଆଚ୍ଛା, କୋଉ ମାନେ କେନ ରହୁନି ନାଇଁ କି?
ଏ ଶିଖ, 7 ଦିନ ରହିଲେ କିଛି ଟିକେ ଶିଖି ପାଇଲନି?
ଶିଖିଲେ ପାଖରେ କେନ ମାନେ କୋଉ, କେନର ପିଲା ମାନେ କୋଉ ଜାଗାରେ ପିଲା?
ଆଉ କେନର ପିଲା କହୁଛନ୍ତି, କିନ୍ନର ପିଲା କହିଦେଲୁ ଆମେ। କେନରକୁ କିନ୍ନର ଯଦି କହିଦେଲୁ।
କିନ୍ନର ଗଲେ ବାଡ଼େଇଲା।
ନାଇଁ, ଗୋଟେ ଥର ଯାଇଥିଲୁ ତେଲୁଗୁ ଗାଁ, ଯୋଉ ସେଠି ଗୋଟେ ଅଛି ଆମର, ଯାଇଥିଲୁ ତ କହିଲି ତମ ନାଁ କଣ? ମତେ ପଚାରି ତେଲୁଗୁରେ ବାହାର କଣ କହିବ ପେରମ ପେରୁ ମୁଁ ଆସିଛି ଗଡ଼ି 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 ଗାଳି ଫାଳି ପଡୁଛି ନା ମତେ। ତାପରେ ବାପା ନାଁ କଣ? ତୋ ବାପା କଣ?
ମଜା କଥାଟା ଶୁଣ, ଇଆଡୁ ରଶ୍ମି ଯାଇଛ, ଏଇ ବନ୍ଦ କର, ତାପରେ କହିବି।
ନାଇଁ, କହୁନ, ମଜା କଥାଟା ଭଲ ନା ଆଉ।
ନା।
ବନ୍ଦ କରିଦେ।
ଦୁଇ ଜଣ ଯାକ ଚାଲିଲୁ ଟ୍ରେନିଂ ହଲ୍କୁ। ଦିଦି ଆମର ଏଠି ଲିଫ୍ଟର ଅପେକ୍ଷାରେ ଠିଆ ହେଇଛନ୍ତି, କେତେ ଜଲ୍ଦି ଲିଫ୍ଟ ଆସିବ ଆଉ ସେ କେତେ ଜଲ୍ଦି ଯାଇକି ପହଞ୍ଚିବେ ଟ୍ରେନିଂ ହଲ୍ରେ। ଲିଫ୍ଟ ଆସିଗଲା ଫାଇନାଲି। ଦୁଇ ଜଣ ଯାକ ମିଶିକି ଚାଲିଲୁ ହଲ୍କୁ। ଯେତେ ଯାହା ହେଇଯାଉ, ଆମେ ଖାଇବାକୁ କେବେ ଭୁଲି ପାରିବୁନି, ଖାଇବୁ ସବୁବେଳେ। ଇଏ ହେଉଛନ୍ତି ଆମର ବଲାଙ୍ଗୀର ଟିମ୍ର ଦୁଇ ଜଣ ସାର୍, ଯେଉଁମାନେ
ଆପଣ 10 ଘଣ୍ଟା ଟ୍ରେନିଂ ନେଉଛନ୍ତି କି? ଆପଣ ପେଟ ଛାଡ଼ି ମୁଣ୍ଡ ବିନ୍ଧୁଛି କି? ଆପଣ ବସି ପାରୁନାହାନ୍ତି କି? ଆପଣ ସକାଳୁ ଜଲ୍ଦି ଆସିକିରି ଲେଟ୍ରେ ଫେରିବାର ଟାଇମ୍ ଜଣା ପଡୁଛି କି? ଆପଣ କାନ୍ଥିରେ ଲଦେଇ ହେବା ପାଇଁ ଜାଗା ଖୋଜୁଛନ୍ତି କି? ଖୋଜୁନାହାନ୍ତି? ଆପଣ କାର୍ତ୍ତିକ ମାସରେ ସାଧା ଛାଡ଼ି ଚିକେନ ଅଣ୍ଡା ଖାଉଛନ୍ତି କି? ଆଁ? ଏମିତି ହେବା କଥା ନୁହଁ। ଆଁ? ତ ଚିନ୍ତା କରିବାର କୌଣସି କାରଣ ନାହିଁ। ଆମ ପାଖରେ ଆସି ଅସଲି ଛାଡ଼ି ନକଲି 10 ଗୁଣା ପଞ୍ଚ ତୈଳ, ଯେମିତିକି ମାନେ ଲଗେଇଦେଲା ମାତ୍ରକେ ଆପଣ ଆରାମରେ ବସିବେ ଏବଂ ଏଇସବୁ ଚିନ୍ତାରୁ ମୁକ୍ତି ପାଇବେ।
ଇଏ ହେଉଛନ୍ତି ଆମର ମୟୂରଭଞ୍ଜ ଟିମ୍। ତାଙ୍କୁ ଯେଉଁ ଦିନର ରିକ୍ୟାପ୍ ପାଇଁ ଦିଆଯାଇଥିଲା, ସେଇ ଦିନର ରିକ୍ୟାପ୍ କରୁଛନ୍ତି।
ଆସ ଗାଇବା ଶୁଣିବା କରିବା ଯେ ଭଲା। ତାପରେ କୁଇଜ ଉପରେ ଆଲୋଚନା ହେଲା, କେତେ ଭୁଲ କେତେ ଠିକ ଉତ୍ତର ଥିଲା ବାବୁ, ଉତ୍ତର ଯେ ଥିଲା। ତାପରେ ନରେନ୍ଦ୍ର ସାର ଆଲୋଚନା କଲେ, କଣ ବୁଝୁଛନ୍ତି ପୁଣ ମ୍ୟାପ କରାଗଲା ବାବୁ, ମ୍ୟାପ କରାଗଲା। ତାପରେ ସମସ୍ତଙ୍କୁ ଗ୍ରୁପ କରାଗଲା।
ଇଏ ହେଉଛନ୍ତି ଆମର ସୁନ୍ଦରଗଡ଼ ଟିମ୍। ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ଏଠି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ତାର ପ୍ରାମାଣିକ କିଛି ତଥ୍ୟ ଆମକୁ ତାକୁ ଦେଖାଇବାକୁ ପଡ଼ିବ, ହେଲା କି? କିଛି ଭିଡ଼ିଓ, ଫଟୋ, କିଛି ଏକ୍ଜାମ୍ପଲ ବି ଆମକୁ ତାଙ୍କୁ ପ୍ରେଜେଣ୍ଟେସନ କରିବାକୁ ପଡ଼ିବ। ତ ଏଇଭଳି ଜିନିଷ ଆମକୁ ରହିଥିଲେ ଆମେ ନିଶ୍ଚୟ ଗୋଟେ ଭଲ ମୋଟିଭେଟର ହେଇପାରିବା। ତାପରେ
ଆପଣ କ'ଣ ବାଦାମବାଡ଼ିରୁ କିଛି କିଣିବା ପାଇଁ ଚାହୁଁଛନ୍ତି?
ତ ଆମ ସହିତ ଆସନ୍ତୁ ବାଦାମବାଡ଼ି।
ଟ୍ରେନିଂରୁ ଟିକେ ଜଲ୍ଦି ଆସି ଆମେମାନେ ଚାଲିଲୁ ମାର୍କେଟିଂରେ। ଦେଖନ୍ତୁ ଆମେ କ'ଣ କ'ଣ ସବୁ ଆଜି କିଣିଲୁ, କ'ଣ କ'ଣ ମାର୍କେଟିଂ କଲୁ।
କାଟି ଦଉଛି ଟିକେ ଆଗକୁ।
ସେମାନେ ପୁରା ଆସୁଛନ୍ତି ସବୁରେ ଚାଲିଛନ୍ତି ପୁରା।
ଆମେମାନେ ଆସି ପହଞ୍ଚିଗଲୁ ମାର୍କେଟରେ। ଏବେ ଚାଲନ୍ତୁ ଯିବା, ସବୁ ସପିଂ କରିବା। କିଣିବାକୁ ଯାଇଥିଲୁ, କିନ୍ତୁ କିଛି ପସନ୍ଦ ନ ଆସିବାରୁ ଦୁଇ ଜଣ ଯାକ ପୁରା ଆମର ମନ ଦୁଃଖରେ ବାହାରିକି ଆସୁଛନ୍ତି। ନେକ୍ସଟକୁ ଯିବା, ଦେଖିବା ସେଠି ଆମକୁ କିଛି ପସନ୍ଦ ଆସୁଛି ନା ନାହିଁ।
1499 ଟଙ୍କାର ସପିଂ ଉପରେ 499 ଟଙ୍କାର କଣ୍ଟେନର ସେଟ୍ ଫ୍ରି।
ଫାଷ୍ଟରୁ ନିରାଶ ହେବା ପରେ ଏବେ ଆମେ ସେକେଣ୍ଡକୁ ଚାଲିଲୁ।
ଏଠି ଟିକେ ଦେଖିବା। ମ୍ୟାନେଟ୍ ପକେଇବି ୱାନ୍ ସାଇଡ଼୍ ମାନେ ପଡ଼ିବ। ମ୍ୟାଡ଼ାମ୍ ଆମର ଏଠି ପଡ଼ୁ ପଡ଼ୁ ବଞ୍ଚିଗଲେ, ପଡ଼ିଥିଲେ ହାଡ଼ ଗୋଡ଼ ଚୁନା ହେଇଯାଇଥାନ୍ତା। ପିଲାମାନେ ଆମର ମଲ୍ ସାରା ବୁଲି ବୁଲି ହାଲିଆ ହେଲେ, କ'ଣ କରିବା, କାହାକୁ କେଉଁଠି ବି କିଛି ପସନ୍ଦ ଆସୁନି। ଏ ଦୁଇ ଜଣ ବି ଏଠି ଦେଖି ଚାଲିଛନ୍ତି। ତାଙ୍କ ଆଡ଼ରୁ କିଛି ପସନ୍ଦ ଆସିଲାନି। ଏବେ ଆମେମାନେ ଚାଲିଲୁ ଚୌଧୁରୀ ବଜାର, ସେଠି ଦେଖିବା କିଛି ପସନ୍ଦ ଆସୁଛି ନା ଆସୁନି। ଫାଇନାଲି ଆମେ ଆସି ଚୌଧୁରୀ ବଜାରରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ସେଠି କିଛି ସପିଂ କରିବା। ମୋତେ ପଛରେ ଛାଡ଼ିଦେଇ ଏଠି ତିନି ଜଣ କିଣିବା ପାଇଁ ଆଗେଇ ଚାଲିଛନ୍ତି। ଫାଷ୍ଟ ଯାଉ ଯାଉ ଆମେ ଚାଲିଲୁ ଅପ୍ଟିକାଲ୍ସ, କାରଣ ମ୍ୟାଡ଼ାମଙ୍କର ଚଷମାଟି ଭାଙ୍ଗି ଯାଇଛି। ସେ ଚଷମା ରିପେୟାର କରିବା ପାଇଁ ଯାଇକି ପହଞ୍ଚିଗଲେଣି। ଫାଇନାଲି ଆମେ ଏବେ ଆସିକି କପଡ଼ା ଦୋକାନରେ ପହଞ୍ଚିଗଲୁ। ଏଠି ଚାଲିଛି ଆମର ସିଲେକ୍ସନ୍ ଚାଲିଛି, କ'ଣ କ'ଣ ନେବୁ। ବହୁତ ପ୍ରକାର ଭେରାଇଟି ଅଛି ଏଠି।
कांजीवरम साड़ी हम उस जमाने में 40 बरस पहले 7,000 रुपया में लाए।
ମୁଁ ନିଜେ ତ କନଫ୍ୟୁଜ୍ ହେଇଗଲି କ'ଣ ସିଲେକ୍ସନ୍ କରିବି, ସେଥିପାଇଁ ମାଗୁଛି ସଜେସନ୍।
ତଳେ ମୁଁ ସେ ଶାଢ଼ୀ 7,000।
ଆମର କିଣାକିଣି ଫାଇନାଲି ସରିଗଲା। ଆମେ ଏବେ ଚାଲିଲୁ ସବୁ ହୋଟେଲ ଅଭିମୁଖେ। ଜଲ୍ଦି ଯାଇକି ପହଞ୍ଚିବାର ଅଛି ହୋଟେଲରେ।
ଭାରି ମନ ଦୁଃଖ ପିଲା କଣ।
ଇଏ ହେଉଛି ଆମର ଲାଷ୍ଟ ଡେ ଟ୍ରେନିଂ। ଏଠି ଦିଦି ଆମର କେଉଁ ଟିମ୍ ପ୍ରେଜେଣ୍ଟ ଆଉ କେଉଁ ଟିମ୍ ଆବସେଣ୍ଟ ଅଛନ୍ତି ସେଇଟାକୁ ଦେଖୁଛନ୍ତି। ଓଭରାଲି ଭ୍ଲଗ୍ଟି ଯଦିଓ ପୁରା ଟ୍ରେନିଂର ନଥିଲା, ତଥାପି ମୁଁ ଟ୍ରାଏ କରିଛି କିଛି କିଛି ଆପଣମାନଙ୍କର ଏଣ୍ଟରଟେନ୍ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.